ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 18 ଡିସେମ୍ବର ମଙ୍ଗଳବାର, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଧନୁ 3 ଦିନ। ଆଜିର ତିଥି ନକ୍ଷତ୍ର ଦଶମୀ ଦିବା 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ନିଶାନ୍ତ 5 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ କଳମ୍ବୀ ବା କଳମ ଶାଗ। ଦିବା 8 ଘଣ୍ଟା 11 ମିନିଟ୍ ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମେଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 44 ମିନିଟ୍ରୁ ଦିବା 11 ଘଣ୍ଟା 21 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 45 ମିନିଟ୍ରୁ ରାତ୍ରି 8 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 30 ମିନିଟ୍ରୁ ରାତ୍ରି 12 ଘଣ୍ଟା 9 ମିନିଟ୍ ମଧ୍ୟେ।
ମେଷ ରାଶି।
ପ୍ରାୟ ପ୍ରତ୍ୟେକଟି କାମରେ ସଫଳତା ପ୍ରାପ୍ତି ହେବ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଶାରୀରିକ ଆଘାତ ପାଇପାରନ୍ତି। ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିବ। ଆୟ ଅନୁକୂଳ ରହିବ। ବ୍ୟବସାୟରେ କାରବାର ବୃଦ୍ଧି ହେବ। ପ୍ରତିକାର: ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ।
ବୃଷ ରାଶି।
ଦିନଟିରେ ଆପଣ ନାନା ବାଧାବିଘ୍ନର ସମ୍ମୁଖୀନ ହେବେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ମିଥୁନ ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ଭଲ ରହିବ। କର୍ମକ୍ଷେତ୍ର ବେଶ ଉତ୍ସାହପ୍ରଦ ରହିବ। ଆୟ ମଧ୍ୟମ ଧରଣର ହେବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଖବର ପ୍ରାପ୍ତ ହେବ। ମହିଳାମାନେ ପୂଜା ଉପବାସ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରିବେ। ପ୍ରତିକାର: ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ପରାମର୍ଶ ନେଇ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭଙ୍କର ହେବ। ଶାରୀରିକ ସୁସ୍ଥତା ପାଇଁ ଯୋଗ ବ୍ୟାୟାମ ପ୍ରଭୃତିକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ ବେଶ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ ଓ ମାଙ୍କୁ କଳା ରଙ୍ଗର ଶାଢ଼ୀ ପ୍ରଦାନ କରନ୍ତୁ।
ସିଂହ ରାଶି।
ଶାରୀରିକ ସୁସ୍ଥତା ପାଇଁ ଉଦ୍ୟମ ଜାରି ରଖିବେ। ମନ ପ୍ରଫୁଲ୍ଲ ରହିବ। ଆୟ ପୂର୍ବ ଭଳି ହେବ। କର୍ମସ୍ଥଳରେ ନିଜର ପାରଦର୍ଶିତା ଦେଖାଇବେ। ପଡ଼ୋଶୀ କିମ୍ବା ବନ୍ଧୁବାନ୍ଧବଙ୍କ ସାହାଯ୍ୟ ପ୍ରାପ୍ତ ହେବ। ଈଶ୍ୱର ବିଶ୍ୱାସୀ ହେବେ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର: ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।
କନ୍ୟା ରାଶି।
କ୍ଳାନ୍ତ ଅନୁଭବ କରିବେ। ସଫଳତା ପ୍ରାପ୍ତି ନିମନ୍ତେ ପରିଶ୍ରମ ଅଧିକା କରିବାକୁ ବାଧ୍ୟ ହେବେ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ କଳହପ୍ରିୟ ହେବେ। ଯାନବାହନରେ ଯାତ୍ରା ବେଳେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ବ୍ୟବସାୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ସାମ୍ନା କରିବେ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ଗରିବ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଅନାଟନ ଯୋଗୁଁ ମନ ଖରାପ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବାଧା ଉପୁଜିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ। ବ୍ୟବସାୟ ସ୍ୱଳ୍ପ ଲାଭଦାୟକ ହେବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ବିଛା ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସୁଚାରୁ ରୂପେ ସମ୍ପାଦନ କରିବେ।
ଆୟ ପୂର୍ବ ଭଳି ରହିବ। ପାରିବାରିକ ଜୀବନ ବେଶ୍ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର। ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ। ପ୍ରତିକାର, ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳା ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
ଧନୁରାଶି।
ବହୁ ପରିଶ୍ରମର ସମ୍ମୁଖୀନ ହେବେ। କାର୍ଯ୍ୟଭାର ଓ ବ୍ୟସ୍ତତା ବୃଦ୍ଧି ପାଇବ। ଆୟ ଉତ୍ତମ ହେବ। ସରକାରୀ ସୂତ୍ରରୁ ଲାଭବାନ ହେବେ। ମାଲି ମକଦ୍ଦମାରେ ବିଜୟୀ ହେବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଦୂରଯାତ୍ରା କରିପାରନ୍ତି। ପ୍ରତିକାର, କାଉ କିମ୍ବା କଳା କୁକୁରକୁ ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ ଖାଇବାକୁ ଦିଅନ୍ତୁ।
ମକର ରାଶି।
କୌଣସି ଦୁଃସମ୍ବାଦ ପାଇ ମନ ବିଷାଦଗ୍ରସ୍ତ ହେବ। କୌଣସି କାମରେ ମନ ଲାଗିବ ନାହିଁ। ପାରିବାରିକ ଝଡ଼ଝଞ୍ଜା ଚିନ୍ତା ବଢ଼ାଇବ। ଆର୍ଥିକ ଅସୁବିଧା ଦେଖାଦେବ। ମିଥ୍ୟା ନିନ୍ଦା ତଥା ଅପବାଦ ପାଇବେ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। ନବବିବାହିତା ମହିଳାମାନେ ଶାଶୁ ନଣନ୍ଦଙ୍କ ଗଞ୍ଜଣା ସହିବେ। ବ୍ୟବସାୟରେ ଲାଭ ସ୍ୱଳ୍ପ ପରିମାଣର ହେବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ବ୍ୟାଧି ଯୋଗୁଁ ମନ ଉଦାସ ରହିବ। କର୍ମକ୍ଷେତ୍ର କାର୍ଯ୍ୟଚାପ ବୃଦ୍ଧି ପାଇବ। ଖର୍ଚ୍ଚାନ୍ତ ହେବେ। ଆଇନ ଅଦାଲତର କାର୍ଯ୍ୟରେ ଦିନ ଗଡ଼ି ଚାଲିବ। ପାଖ ଲୋକ ଶତ୍ରୁତା ଆଚରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରି ପଶ୍ଚାତାପ କରିବେ। ବ୍ୟବସାୟ ମାନ୍ଦା ଚାଲିବ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ ଓ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରି ଯାତ୍ରା ଆରମ୍ଭ କରନ୍ତୁ।
ମୀନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ବେତନ ବୃଦ୍ଧିର ସୂଚନା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଅପରାହ୍ନରେ କୌଣସି ଭୋଜିଭାତ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ରାଜନୈତିକ ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ଗୁରୁଜନଙ୍କୁ ପ୍ରଣାମ ପୂର୍ବକ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରନ୍ତୁ।